ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। କ୍ୟାମ୍ପେନ୍ ପାଇଁ ଭଦ୍ରକ ଜିଲ୍ଲାକୁ ଆସୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ହେଭିୱେଟ୍ ଓ ଷ୍ଟାର ପ୍ରଚାରକମାନେ। ଆଜି ଭଦ୍ରକ ସଂସଦୀୟ କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସେ ଭଦ୍ରକ ଜିଲ୍ଲାର ରାଣୀତାଲଠାରେ ଦିନ 11:30ରେ ପହଞ୍ଚି ନିର୍ବାଚନ ସଭାରେ ଯୋଗଦେବେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ମତୋଠାରେ କ୍ୟାମ୍ପେନ୍ କରିବେ। ଅପରାହ୍ନ 4ଟା 25 ମିନିଟ୍ରେ ମତୋରେ ପହଞ୍ଚି ନିର୍ବାଚନ ସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ତେବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭଦ୍ରକ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳକୁ ଯାଇ ମାରାଥନ ନିର୍ବାଚନ ପ୍ରଚାର କରିବେ। ସେ ପ୍ରଥମେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଥିବା ସୋର ନିର୍ବାଚନ ମଣ୍ଡଳୀର ବାହାନଗା, ସିମୁଳିଆ ନିର୍ବାଚନ ମଣ୍ଡଳୀର ପତରାଜପୁର ଓ ପରେ 12ଟା 45 ମିନିଟ୍ରେ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ସାଁଳାପୁରରେ ପହଞ୍ଚି ନିର୍ବାଚନ ସଭାରେ ଯୋଗଦେବେ। ଏହାପରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତଠାରେ ନିର୍ବାଚନ ସଭା କରି ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଚାନ୍ଦବାଲି ସଭାରେ ସାମିଲ ହେବେ। ସେହିପରି ଧାମନଗରରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ମାଗିବେ। ସେ ଧୁସୁରୀଠାରେ ଦିନ 10ଟା ବେଳେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ନିର୍ବାଚନ ପ୍ରଚାର କରିବେ। ଶେଷ ଦିନରେ ଏହି ହେଭିୱେଟ୍ ନେତାଙ୍କ ପ୍ରଚାର ଭୋଟରଙ୍କୁ କେତେ ପ୍ରଭାବିତ କରିବ, ତାହା ଜୁନ୍ 4ରେ ଜଣାପଡ଼ିବ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ନରେନ୍ଦ୍ର, ଆଜି ହେଭିୱେଟ୍ଙ୍କ କ୍ୟାମ୍ପେନ୍ ରହିଛି ଏବଂ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ସବୁ କର୍ମୀଙ୍କ ମହଲରେ କେତେ ଉତ୍ସାହ?
ହଁ, ନିଶ୍ଚିତ ଭାବରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନର ଆଜି ହେଉଛନ୍ତି ଶେଷ ପ୍ରଚାର ଏବଂ ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟ ଶେଷ ହେବ। ସେଥିପାଇଁ ଭଦ୍ରକ ଜିଲ୍ଲାର ଜନମତକୁ ପ୍ରଭାବିତ କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ହେଭିୱେଟ୍ ଷ୍ଟାର ପ୍ରଚାରକମାନେ ଆଜି ଭଦ୍ରକ ଜିଲ୍ଲାକୁ ଆଜି ଆସୁଛନ୍ତି ଏବଂ ସେମାନେ ଘମାସାନ ପ୍ରଚାର ମଧ୍ୟ ଆଜି କରିବେ। ଏବଂ ଯଦି ଦେଖିବାକୁ ଗଲେ ଆଜି କଂଗ୍ରେସର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଆଜି ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସାଙ୍ଗରେ ନେଇ ମଧ୍ୟ ଆଜି ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ସେଥିପାଇଁ ମଧ୍ୟ ସଭାମଞ୍ଚ ମଧ୍ୟ ବନ୍ଧା ସରିଯାଇଛି ଏବଂ ଲୋକମାନେ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଲୋକମାନେ ମଧ୍ୟ ଆସିଯିବେ, କାହିଁକିନା 11:30ରେ ତାଙ୍କର ଲ୍ୟାଣ୍ଡିଂ ଅଛି ଏବଂ 11:30ରେ ଜନସଭାକୁ ମଧ୍ୟ ସେ ସମ୍ବୋଧିତ କରିବେ। ସେହିପରି ମୁଖ୍ୟମନ୍ତ୍ରୀଙ୍କର ଚାନ୍ଦବାଲି ଯେହେତୁ ହଠାତ୍ କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ମଧ୍ୟ ଥିଲା, 5ଟି ସଚିବ ପ୍ରଚାର କରିବାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ମଧ୍ୟ କାଲି ସନ୍ଧ୍ୟାରେ ଠିକ୍ ହେଇଥିଲା। ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଗତକାଲି ଯେଉଁଠିକି ମଲ୍ଲିକାର୍ଜୁନ ଖାର୍ଗେ କଂଗ୍ରେସର ରାଷ୍ଟ୍ର ସଭାପତି ଯେଉଁ ଜାଗାକୁ ଯାଇଥିଲେ, ସେଇ ମୋଟୋଠାରେ ମଧ୍ୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ମୋଟୋଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଚାନ୍ଦବାଲି ବିଧାୟକ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ସେଠାରେ 5ଟି ଅଧ୍ୟକ୍ଷ ମଧ୍ୟ ରହିବେ। ସେହିପରି ଭାବରେ 5ଟି ଅଧ୍ୟକ୍ଷମାନେ ଭଦ୍ରକ ଜିଲ୍ଲାର 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳ ଘମାସନ ମଧ୍ୟ ପ୍ରଚାର କରିବେ। ମଧ୍ୟ ସେ ଧାମନଗର ଠାରେ ସାଁଳପୁରଠାରେ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସଙ୍କ ପାଇଁ ପ୍ରଚାର କରିବେ। ସେପଟେ ଭଣ୍ଡାରୀପୁରୀ ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ପାଇଁ ବହନ୍ତରେ ମଧ୍ୟ ପ୍ରଚାର କରିବେ। ସେହିପରି ଭାବରେ ସିମୁଳିଆ ନିର୍ବାଚନ ମଣ୍ଡଳ ପତରାଜପୁରଠାରେ ମଧ୍ୟ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ କରିବେ ଏବଂ ସୋର ନିର୍ବାଚନ ମଣ୍ଡଳରେ ମଧ୍ୟ ପ୍ରଚାର କରିବେ ଏବଂ ଶେଷରେ ଚାନ୍ଦବାଲି ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯିବେ। ଏପରି ସ୍ଥଳେ ଧର୍ମେନ୍ଦ୍ର ପ୍ରଧାନ ଯେ ବିଜେପି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ କାଲି ତିହିଡ଼ି ବ୍ଲକରେ କାଲି ରାତିରେ ପ୍ରଚାର କରିଥିଲେ, ଆଜି ମଧ୍ୟ ତାଙ୍କର 9ଟା 50 ମିନିଟ୍ ଠାରେ ଧାମନଗର ନିର୍ବାଚନ ମଣ୍ଡଳ ଧୂସୁରଠାରେ ମଧ୍ୟ ସେ ମଧ୍ୟ ପ୍ରଚାର କରିବେ।
ବିଲକୁଲ, ଆଜି ଶେଷ ଦିନରେ ହେଭିୱେଟ୍ଙ୍କ ପ୍ରଚାର କେତେ ଭୋଟରଙ୍କୁ ପ୍ରଭାବିତ କରୁଛି, ଜୁନ୍ 4ରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।